2025 ଶେଷ ଭାଗରେ ଓଡ଼ିଶାରେ ଆସିପାରେ ବାତ୍ୟା। 2025 ଶେଷରେ ଓଡ଼ିଶାରେ ବାତ୍ୟା ଆଶଙ୍କା ଦେଖାଦେଇଛି। ଅକ୍ଟୋବର ଶେଷରେ ଓଡ଼ିଶାରେ ପଡ଼ିପାରେ ଲା ନିନାର ପ୍ରଭାବ। ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ଆଶଙ୍କା ରହିଛି। ଆଉ ଶୀତଦିନ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ରହିପାରେ ଲା ନିନାର ପ୍ରଭାବ। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଓଡ଼ିଶାରେ ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ହେବା କୌଣସି ନୂଆ କଥା ନୁହେଁ, କିନ୍ତୁ ବିଗତ କିଛି ବର୍ଷ ହେଲାଣି ସାଧାରଣତଃ ଅକ୍ଟୋବର ନଭେମ୍ବରରେ ଆମେ ବାତ୍ୟା ଦେଖୁନଥିଲେ ବା ବାତ୍ୟା ଆସୁଥିଲେ ମଧ୍ୟ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁନଥିଲା। କିନ୍ତୁ 2025 ଅର୍ଥାତ୍ ଚଳିତ ବର୍ଷ ଶେଷ ଭାଗକୁ ଏକ ବାତ୍ୟା ଆସିବା ଆଶଙ୍କା ରହିଛି। ଅକ୍ଟୋବର ଶେଷ ଭାଗରେ ଓଡ଼ିଶାରେ ପଡ଼ିପାରେ ଲା ନିନାର ପ୍ରଭାବ ଏବଂ ଲା ନିନାର ପ୍ରଭାବ ପଡ଼ିଲେ ବାତ୍ୟା ହେବାର ଯଥେଷ୍ଟ ଆଶଙ୍କା ରହିଛି। ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ହେବା ନେଇ ଆଶଙ୍କା କରାଯାଉଛି। ଶୀତଦିନ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ଲା ନିନାର ପ୍ରଭାବ ରହିବ ଏବଂ ସେ ସମୟରେ ବାତ୍ୟା ଆସିବା ସମ୍ଭାବନା ଦେଖାଦେଇଛି। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ଏ ସମ୍ପର୍କରେ ଆକଳନ କରୁଛନ୍ତି ଏବଂ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ତେବେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ।